ଆଖିର ପରୀ। ରାଜକୁମାର ଦେବାଂଶ ଆଉ ନୀଲମ ପରୀର ବିବାହ ଘର ପରେ କିଛି ବର୍ଷ ପରେ ତାଙ୍କର ଗୋଟିଏ କନ୍ୟା ଜନ୍ମ ହେଲା। ପୁରା ରାଜ୍ୟରେ ବହୁତ ବଡ଼ ଉତ୍ସବ କରାଗଲା। ପରୀଲୋକରୁ ଆସିଥିବା ସବୁ ପରୀମାନେ ଛୁଆକୁ ବହୁତ ଆଶୀର୍ବାଦ ଦେଲେ, ଉପହାର ଦେଲେ। କୋଉ ପରୀ ସୁନ୍ଦରତାର ତ ଆଉ କୋଉ ପରୀ ସୁନ୍ଦର କେଶର, ତ ଆଉ କିଏ ନୀଳ ଆଖିର, ଆଉ କିଏ ସୁନ୍ଦର ହସର, ତ ଆଉ କିଏ ମୋତି ଝରୁଥିବା ଲୁହର। ନୀଲମ ପରୀ, ତମ ପ୍ରେମ ଆଗରେ ମତେ ମୁଣ୍ଡ ନୁଆଇବାକୁ ପଡ଼ିଥିଲା। ତମର ପୃଥିବୀ ପୃଷ୍ଠକୁ ଆସିବାର ପରିଲୋକ ଖାଲି ଖାଲି ଲାଗୁଛି। ଏବେ ମୁଁ ଚାହୁଁଛି କି ଏହି ଛୁଆକୁ ପରିଲୋକକୁ ନେଇଯାଇକି ତୁମର ଖାଲି ସ୍ଥାନକୁ ପୂରା କରିଦେବି। କିଛି ଦିନ ପରେ ତମେ ଆଉ ଗୋଟିଏ ଛୁଆକୁ ଜନ୍ମ ଦବ, ଯେ ସବୁବେଳେ ତୁମ ପାଖରେ ରହିବ। ନା, ଏମିତି କରନ୍ତୁନି, ମତେ ମୋ ଛୁଆକୁ ଫେରେଇ ଦିଅନ୍ତୁ। ଯେତେବେଳେ ଅନ୍ୟ ଛୁଆଟି ଆସିବ ସେତେବେଳେ ଆପଣ ୟାକୁ ନେଇଯିବେ। ଆଚ୍ଛା ହଉ, ଠିକ ଅଛି, ଯେମିତି ତମେ ଚାହୁଁଛ ସେମିତି ହିଁ ହବ। ଏହା କହିକି ରାଣୀ ପରୀ ଅନ୍ୟ ପରୀଙ୍କ ସହିତ ସେଠାରୁ ଚାଲିଗଲେ। ନୀଲମ ପରୀ ଆଉ ରାଜକୁମାର ଦେବାଂଶ ନିଜ ଛୁଆକୁ ବହୁତ ଭଲ ପାଉଥିଲେ। ସେମାନେ ବଡ଼ ସ୍ନେହରେ ତା ନାଁ ନୂର ରଖିଥିଲେ। ଯେତେବେଳେ ସେ 2 ମାସର ହେଇଗଲା, ସେତେବେଳେ ଗୋଟେ ଦିନ, ରାଜକୁମାର ଦେବାଂଶ, ଇଏ ଦେଖନ୍ତୁ, ନୂର ଯେତେବେଳେ ହସୁଛି ତ ତା ମୁହଁରୁ ଫୁଲ ଝରୁଛି, ଆଉ ଯେତେବେଳେ କାନ୍ଦୁଛି ତ ତା ଆଖିରୁ ମୋତି ଝରୁଛି। ଏମିତି ଅଦ୍ଭୁତ ଆଉ ବିରଳ ସଂଯୋଗ ନା ମୁଁ କେବେ ଶୁଣିଛି ନା କେବେ ଦେଖିଛି। ନୀଲମ, ଏଇଟା ତ ପରିଲୋକର ପରୀମାନଙ୍କର ଆଲୌକିକ ଆଶୀର୍ବାଦର ଫଳ ଅଟେ। ଏହି ଛୁଆର ଏମିତି ଅଦ୍ଭୁତ ଗୁଣ ବିଷୟରେ କୌଣସି ଦାସୀ, ଦାସ କିମ୍ବା ବାହାର ଲୋକଙ୍କୁ ଜଣା ନ ପଡ଼ିବା ଦରକାର, ନହେଲେ ଲୋଭରେ ଆସି କିଏ ତାକୁ ଉଠେଇକି ନେଇଯିବ। ହଁ, ମୁଁ ତ ୟା ଆଖିରୁ ଝରୁଥିବା ମୋତିକୁ ସମ୍ଭାଳିକି ରେଶମ କପଡ଼ାରେ ରଖିଦଉଛି, କିନ୍ତୁ ସବୁଦିନ ମୁଁ ଏହା ଭାବିକି ଦୁଃଖୀ ହୋଇଯାଏ କି ଯୋଉଦିନ ପରୀ ଲୋକରୁ ରାଣୀ ପରୀ ୟାକୁ ନବାକୁ ଆସିଯିବେ ସେଦିନ କଣ ହବ। ନୀଲମ, ଆମକୁ ଏ ବିଷୟରେ କୌଣସି ଉପାୟ ଖୋଜିବାକୁ ପଡ଼ିବ। ହଁ ରାଜକୁମାର, ମତେ ଆପଣଙ୍କୁ ଗୋଟେ କଥା କହିବାର ଥିଲା କି ମୁଁ ରାଣୀ ପରୀଙ୍କ ଆଶୀର୍ବାଦରୁ ଦ୍ୱିତୀୟ ଥର ମା ହବାକୁ ଯାଉଛି। ନୀଲମ, ମୁଁ ବହୁତ ଖୁସି ଅଛି। ଆମ ଜୀବନ ତ ଖୁସିରେ ଭରିଯିବ। କିନ୍ତୁ ଏ ଛୁଆଟି ଆସିଲା ପରେ ରାଜକୁମାରୀ ନୂରଙ୍କୁ ରାଣୀ ପରୀ ନେଇଯିବେ। ଏହା କହୁ କହୁ ରାଣୀ ନୀଲମଙ୍କ ଆଖିରୁ ଲୁହର ଧାର ଝରିଗଲା। ଆରେ ନୀଲମ, ତମେ ତମ ମନ ଦୁଃଖ କରନି, କିଛି ନା କିଛି ହବ। କିଛି ଦିନ ପରେ ନୀଲମ ପରୀ ଗୋଟେ ସୁନ୍ଦର ପୁଅକୁ ଜନ୍ମ ଦେଲେ। ତାର ଜନ୍ମ ଉତ୍ସବ ଦିନରେ ପୁରା ରାଜ୍ୟର ଲୋକଙ୍କୁ ନିମନ୍ତ୍ରଣ କରାଗଲା। ସେହି ରାଜ୍ୟର ପଡ଼ୋଶୀ ରାଜ୍ୟରେ ଗୋଟିଏ ଚାଲାକ ବୁଢ଼ୀ ଥିଲା। ତାକୁ କେମିତି ଭାବରେ ଜଣା ପଡ଼ିଯାଇଥିଲା କି ରାଜକୁମାରୀ ନୂରଙ୍କ ଆଖିରୁ ମୋତି ଝରୁଛି। କେମିତି ଭାବରେ ଯଦି ମୁଁ ସେହି ରାଜକୁମାରୀଙ୍କୁ ଏଠାରୁ ଦୂରେଇକି ନେଇଯିବି, ତାହେଲେ ମାଲାମାଲ ହେଇଯିବି। ଯେତେବେଳେ ସବୁ ଲୋକମାନେ ଉତ୍ସବରେ ବୁଡ଼ି ରହିଥିଲେ, ସେତେବେଳେ ସେ ଚୁପଚାପ ଗଲା ଆଉ ଦାସୀ ହାତରୁ ନୂରକୁ ନେଇଗଲା। ସିଏ ତାକୁ ଶୁଆଉଥିଲା। ଆରେ, ତମେ ଏଇଠି ଛିଡ଼ା ହେଇଛ, ସେପଟେ ରାଣୀ ନୀଲମ ତମକୁ କେତେବେଳୁ ଖୋଜୁଛନ୍ତି। ଆଣ, ମତେ ଦେଇଦିଅ ଛୁଆକୁ। ସେ ମହଲର ପଛ ଫାଟକକୁ ଗଲା। ସେଠାକାର ଜଗୁଆଳି ବି ଉତ୍ସବର ଆନନ୍ଦ ନଉଥିଲେ। ଫାଟକର ଦ୍ୱିତୀୟ ପାଖରେ ତା ପୁଅକୁ ସେଠାରେ ପ୍ରଥମରୁ ଛିଡ଼ା କରେଇଥିଲା। ଛୁଆଟିକୁ ଦେଇ ଦେଇ, ଆରେ ଜଲ୍ଦି ୟାକୁ ନେଇକି ପଳା, ମୁଁ ଏବେ ଆସୁଛି। ଛୁଆଟି ଯେମିତି ବିଲକୁଲ କାନ୍ଦି ପାରିବନି। ଏତିକି କହିକି ସେ ସାମ୍ନା ଫାଟକରୁ ବାହାରିକି ପଳେଇଲା। କିଏ ବି ତାକୁ ଅଟକାଇଲେନି। ଦାସୀ ଯେତେବେଳେ ନୀଲମ ପରୀଙ୍କ ପାଖକୁ ଆସିଲା, ରାଜକୁମାରୀ ନୂରକୁ ନେଇ ଆସ, ଏଥରକ ପରୀଲୋକରୁ ଆସୁଥିବା ପରୀଙ୍କ ଆସିବାର ସମୟ ହେଇଗଲାଣି। ରାଣୀମା, ଆପଣ ତ ସେ ବୁଢ଼ୀକୁ ପଠେଇକି ମତେ ରାଜକୁମାରଙ୍କୁ ନବାକୁ ଡକେଇଥିଲେ ନା? କଣ? କୋଉ ବୁଢ଼ୀ? ମୁଁ ତ କୋଉ ବୁଢ଼ୀକୁ ବି ଦେଖିନି। ଚାରିଆଡ଼େ ସିପାହୀଙ୍କୁ ପଠେଇ ଦିଆଗଲା, କିନ୍ତୁ ସେତେବେଳକୁ ବୁଢ଼ୀ ସେହି ରାଜକୁମାରୀଙ୍କୁ ନେଇକି ଛୁମନ୍ତର ହେଇଯାଇଥିଲା। କେଜାଣି ତାକୁ ଏ ପୃଥିବୀ ପୃଷ୍ଠ ନେଇଗଲା କି ଆକାଶରେ ଉଡ଼ିଗଲା, କାହାକୁ ବି ଜଣା ପଡ଼ିଲାନି। ତାର ପତା କେହି ବି ପାଇଲେନି। ନୀଲମ ପରୀ କାନ୍ଦି କାନ୍ଦି ତାଙ୍କର ଅବସ୍ଥା ଖରାପ ହେଇଯାଇଥିଲା। ସବୁ ପରୀମାନେ ଆସିଲେ। ନୀଲମ, କାଳେ ତମର ଆଉ ରାଜକୁମାର ଦେବାଂଶଙ୍କର ନୂର ପ୍ରତି ପ୍ରେମ ଆଉ ମମତା ତମ ଲୋକଙ୍କୁ ଏହି ନାଟକ ରଚିବାକୁ ବାଧ୍ୟ ତ କରିନାହିଁ? ପରିମା, ମୁଁ ବି ଆପଣଙ୍କ ପରୀଲୋକର ପରୀ ଅଟେ। କଣ ମୁଁ କେବେ ଏହା ଭାବିପାରିବି କି? ହଁ, ତୁମେ ତ ପରୀଲୋକରୁ ଆସିଛ, କିନ୍ତୁ ରାଜକୁମାର ଦେବାଂଶ ଏହି ମନୁଷ୍ୟ ଲୋକର ମଣିଷ ଅଟନ୍ତି, ସେଥିପାଇଁ ମୁଁ ଏମିତି ଭାବିବା ପାଇଁ ବାଧ୍ୟ ହେଉଛି। ଆମ ଦୁଇ ଜଣଙ୍କୁ ଏହା ଭଲ ଭାବରେ ଜଣାଅଛି ରାଜକୁମାରୀ ପରୀଲୋକକୁ ଗଲା ପରେ କେତେ ଅଲିଅଳରେ ବଢ଼ିବେ। ଆପଣମାନଙ୍କ ପରି ପରୀମାନଙ୍କ ସହ ରହି ସେ ଭାଗ୍ୟବାନ ହେବ। ମୁଁ ଏହା କେମିତି କରିପାରିବି? ଲାଗୁଛି ମୋର ପୃଥିବୀ ପୃଷ୍ଠରେ ରହିବା ଯୋଗୁଁ ଏ ପର୍ଯ୍ୟନ୍ତ ଆପଣ ମତେ କ୍ଷମା କରିନାହାନ୍ତି। ଆଚ୍ଛା ହଉ, ତମେ କାନ୍ଦନି। ରାଜକୁମାରୀ ନୂର ଯୋଉଠି ବି ରହିବେ, ଆମେ ତାକୁ ଖୋଜିକି ବାହାର କରିଦବୁ। ରାଣୀ ପରୀ, ଆପଣ ଜଲ୍ଦି ଆପଣଙ୍କ ଦିବ୍ୟ ଶକ୍ତି ଦ୍ୱାରା ଦେଖି କୁହନ୍ତୁ କି ନୂର କୌଣସି ସୁରକ୍ଷିତ ଜାଗାରେ ଅଛି କି ନାହିଁ। ରାଣୀ ପରୀ ମହଲର ଗୋଟିଏ କକ୍ଷକୁ ଗଲେ। ସେଠାରେ ସେ ଆଖି ବନ୍ଦ କରିକି ବସି ପଡ଼ିଲେ। ସେତେବେଳେ ତାଙ୍କ ସାମ୍ନାକୁ ସେହି ବୁଢ଼ୀ ସ୍ତ୍ରୀ ଲୋକ ଆସିଗଲା, ଯିଏ ଘନ ଜଙ୍ଗଲ ମଧ୍ୟରେ ଗୋଟିଏ ଭଙ୍ଗାରୁଜା ବଙ୍ଗଳାରେ ନୂରର ମୁଣ୍ଡ ଉପରେ ବସି ତାର ଦେଖାଶୁଣା କରୁଥିଲା। ରାଣୀ ପରୀ ନୀଲମ ପରୀକୁ ଡାକିଲେ। ନୀଲମ ପରୀ, ଆମକୁ ଖୁବ୍ ଶୀଘ୍ର ଏଠାରୁ ବାହାରିବାକୁ ପଡ଼ିବ, ନହେଲେ ସେହି ଚାଲାକ ବୁଢ଼ୀ ଆମ ନୂରକୁ କ୍ଷତି ପହଞ୍ଚାଇପାରେ। ରାଣୀ ପରୀ, ମତେ କ୍ଷମା କରନ୍ତୁ, ମୁଁ ବି ଆପଣଙ୍କ ସହ ଯିବାକୁ ଚାହେଁ ଆଉ ନିଜେ ହିଁ ସେହି ବୁଢ଼ୀକୁ ଦଣ୍ଡ ଦେବାକୁ ଚାହେଁ। ନୀଲମ, ତମେ ମହଲରେ ହିଁ ରୁହ, ଜଙ୍ଗଲକୁ ଯିବା ତୁମ ପାଇଁ ସୁରକ୍ଷିତ ହେବନି। ଆମେ ରାଜକୁମାରୀ ନୂରକୁ ତମ ପାଖକୁ ନେଇକି ଆସିବୁ, ତୁମେ ରାଜକୁମାରଙ୍କର ଧ୍ୟାନ ରଖ। ଏହା କହିକି ରାଣୀ ପରୀ ଅନ୍ୟ ପରୀଙ୍କ ସହିତ ନିଜ ଉଡ଼ାଣ ଖଟୁଲିରେ ବସିକି ଚାଲିଗଲେ। ଉଡ଼ାଣ ଖଟୁଲି ଯେମିତି ହିଁ ଘନ ଜଙ୍ଗଲରେ ପହଞ୍ଚିଲା, ଜୋରରେ ଘଡ଼ଘଡ଼ି ମାରିଲା, ବିଜୁଳି ଚମକିବାକୁ ଲାଗିଲା, ପୁରା ଜଙ୍ଗଲ କମ୍ପି ଉଠିଲା। ସବୁ ପଶୁ ପକ୍ଷୀ ନିଜ ନିଜ ଜାଗାରେ ଲୁଚିକି ବସି ପଡ଼ିଲେ। ଉଡ଼ାଣ ଖଟୁଲିର ଶବ୍ଦ ଶୁଣିକି ବୁଢ଼ୀ ସେହି ବଙ୍ଗଳାରୁ ବାହାରି ଆସିଲା। ଯେମିତି ହିଁ ସେ ଉଡ଼ାଣ ଖଟୁଲିକୁ ଦେଖିଲା, ସେ ଛୁଆଟିକୁ ନେଇକି ଜଙ୍ଗଲ ଭିତରୁ ବାହାରିବାକୁ ଲାଗିଲା। ରାଣୀ ପରୀ ତା ପାଖରେ ପହଞ୍ଚିଗଲେ। ସେ ନିଜର କୁହୁକ ବାଡ଼ିକୁ ବୁଲାଇଲେ। ଏବେ ତମେ କୁଆଡ଼େ ବି ଯାଇପାରିବନି, ମୁଁ ତମକୁ ଅଭିଶାପ ଦଉଛି। ଲୋଭରେ ଆସିକି ତମେ ନୀଲମ ପରୀର ମମତା ସହିତ ଛଳନା କରିଛ। ଏବେ ତମେ ଆଉ ତମର ପୁଅ ଏହି ଘନ ଜଙ୍ଗଲ ଭିତରୁ କେବେ ବି ବାହାରକୁ ଯାଇପାରିବନି। ଏମିତି କରନ୍ତୁନି, ମୁଁ ବାଟବଣା ହେଇଯାଇଥିଲି, ମତେ ଅଭିଶାପ ମୁକ୍ତ କରିଦିଅନ୍ତୁ। ଏସବୁ ଭୁଲ କାମ କଲା ପୂର୍ବରୁ ଥରେ ଭାବିବା ଦରକାର ଥିଲା। ଏହା କହିକି ସେ ପିଲାକୁ ନେଇକି ଉଡ଼ାଣ ଖଟୁଲିରେ ବସି ପଡ଼ିଲେ ଆଉ ନୀଲମ ପରୀ ପାଖକୁ ଆସିଗଲେ। ଓଃ ପରିମା, ମୁଁ ଆପଣଙ୍କର ଏଇ ସାହାଯ୍ୟକୁ କେବେ ବି ଭୁଲି ପାରିବିନି। ଆପଣ ମତେ ମୋ ନୂରକୁ ମତେ ଫେରାଇ ଦେଇକି ମତେ ଗୋଟେ ବହୁତ ବଡ଼ ଉପକାର କରିଛନ୍ତି। ନୀଲମ, ମୁଁ ତମର ପ୍ରେମ ଆଉ ମମତା ଆଗରେ ପୁଣି ଥରେ ମୁଣ୍ଡ ନୁଆଇଲି। ମୁଁ ଆଉ କେବେ ବି ହେଲେ ନୂରକୁ ନେଇକି ଯିବିନି, ଇଏ ସବୁବେଳେ ତମ ପାଖରେ ରହିବ। ମୁଁ ତ ଭୁଲି ଯାଇଥିଲି କି ତମେ ଆଉ ପରୀଲୋକରେ ନାହଁ, ତମେ ତ ମନୁଷ୍ୟ ଲୋକରେ ଅଛ, ଯେଉଁଠାରେ ପାଦେ ପାଦେ ଧୋକା, ମିଛୁଆ, ଷଡ଼ଯନ୍ତ୍ରକାରୀମାନେ ରୁହନ୍ତି। ମୁଁ ତମକୁ ତମର ଏହି ଅଦ୍ଭୁତ ଶକ୍ତିକୁ ପୁଣି ଥରେ ଫେରାଇ ଦଉଛି, କିନ୍ତୁ ଇଏ ନିଅ ତମର ତାରକା ବାଡ଼ି। ଇଏ ତମକୁ ସେହି ବୁଢ଼ୀ ପରି ଷଡ଼ଯନ୍ତ୍ରକାରୀଙ୍କ ଠାରୁ ବଞ୍ଚେଇବାକୁ ସାହାଯ୍ୟ କରିବ। ମୁଁ କେବେ କେବେ ତମ ସମସ୍ତଙ୍କୁ ଦେଖା କରିବାକୁ ଆସିବି। ଏହା କହିକି ରାଣୀ ପରୀ ରାଜକୁମାରୀ ନୂରଙ୍କୁ ନୀଲମ ପରୀର ହାତରେ ଧରେଇ ଦେଲେ ଆଉ ସେଠାରୁ ପଳେଇଲେ।